ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସାତପୁରି ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସାତପୁରି ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ମଇଦା 250 ଗ୍ରାମ, ଖୁଆ 50 ଗ୍ରାମ, ନଡ଼ିଆ 1 ଫାଳ, ଚିନି 100 ଗ୍ରାମ, ଗୁଜୁରାତି 2ଟା, ରିଫାଇନ୍ ତେଲ ଆବଶ୍ୟକ ଅନୁସାରେ। ପ୍ରଣାଳୀ: ମଇଦାରେ ଅଳ୍ପ ରିଫାଇନ୍ ତେଲ ଦେଇ ଭଲ ଭାବରେ ଘଷି ଦିଅ ଓ ପାଣି ଟାଣ କରି ଚକଟି ଦିଅ। ଛୋଟ ଛୋଟ ଗୁଳା କରି ରଖ। ନଡ଼ିଆ କୋରି ନେଇ ଚିନି ଓ ଗୁଜୁରାତି ଗୁଣ୍ଡ ଦେଇ କଡ଼େଇରେ ଅଳ୍ପ ସମୟ ଭାଜ। ମଇଦାକୁ ଛୋଟ ଛୋଟ ଗୁଳାରେ ଗୋଲ ଗୋଲ ଲୁଚି ପରି ବେଲି ଦିଅ। ଗୋଟିଏ ଲୁଚିରେ ଅଳ୍ପ ପୁର ଦେଇ ପୁଣି ଗୋଟିଏ ଲୁଚି ଥୁଅ ଓ ପୁଣି ପୁର ଦେଇ ପୁଣି ଅନ୍ୟ ଏକ ଲୁଚି ଥୋଇଦିଅ। ଚାରିକଡ଼ ପାଣି ମାରି ଚାପି ଚାପି ଦିଅ। ଏହିପରି ଭାବରେ ସାତପୁରି ପିଠା ଗଢ଼ି ଦିଅ। କଡ଼େଇରେ ତେଲ ଗରମ କର ଓ ସାତପୁରି ପିଠା ଛାଣି ରଖି ଦିଅ। ଅନ୍ୟ ଅଳ୍ପ ଚିନିରେ ଶିରା ପ୍ରସ୍ତୁତ କର ଓ ଏହି ପିଠାକୁ ଶିରାରେ ରଖି ଖାଇବାକୁ ଦିଅ।